ଅଧୁରା ରହିଗଲା ଟ୍ରଫି ସ୍ୱପ୍ନ। ଏ ବର୍ଷ ଆଇପିଏଲ୍ରୁ ଏଲିମିନେଟ୍ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଗତକାଲି ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 4 ୱିକେଟରେ ମାତ୍ ଦେଇଛି ରାଜସ୍ଥାନ ରୟାଲ୍ସ। ଲଗାତାର 6 ମ୍ୟାଚ୍ ଜିତି ପ୍ଲେ ଅଫ୍କୁ ଆସିଥିଲା ବାଙ୍ଗାଲୋର। ତେବେ ଗତକାଲିର ମ୍ୟାଚ୍ ହାରିବା ପରେ ବିରାଟ କୋହଲିଙ୍କ ଆଇପିଏଲ୍ ଟ୍ରଫି ଜିତିବା ସ୍ୱପ୍ନ ପୁଣି ଅଧୁରା ରହିଯାଇଛି। ଆରସିବି ପକ୍ଷରୁ ଦିଆଯାଇଥିବା 173 ରନ୍ର ଲକ୍ଷ୍ୟକୁ ରାଜସ୍ଥାନ ଗୋଟିଏ ଓଭର ପୂର୍ବରୁ ହାସଲ କରିଛି। ଯଶସ୍ୱୀ ଜୟସ୍ୱାଲ ଲଢୁଆ 45 ରନ୍ କରିଥିବା ବେଳେ ରିୟାନ ପରାଗଙ୍କ 36 ରନ୍ ଟିମ୍କୁ ଜିତାଇବାରେ ସହାୟତା କରିଥିଲା। ଆସନ୍ତାକାଲି ହାଇଦ୍ରାବାଦ ସହ ରାଜସ୍ଥାନ କ୍ୱାଲିଫାୟର 2 ମ୍ୟାଚ୍ ଖେଳିବ। ଏଥିରେ ଯିଏ ବିଜେତା ହେବ, ସେ ଟିମ୍ ଆସନ୍ତା ରବିବାର କେକେଆରକୁ ଫାଇନାଲରେ ଟକ୍କର ଦେବ। କିନ୍ତୁ ଅପରପକ୍ଷେ ଆଇପିଏଲ୍ ଇତିହାସ ରଚିଛନ୍ତି ଆରସିବିର ଷ୍ଟାର ବ୍ୟାଟର ବିରାଟ କୋହଲି। ସେ ଆଇପିଏଲ୍ ପ୍ରଥମ ବ୍ୟାଟର ଭାବେ 8000 ରନ୍ର ମାଇଲ ଖୁଣ୍ଟ ଅତିକ୍ରମ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଇପିଏଲ୍ ଏଯାଏ କୌଣସି ବ୍ୟାଟର 7000 ରନ୍ର ମାଇଲ ଖୁଣ୍ଟ ମଧ୍ୟ ଅତିକ୍ରମ କରିନାହାନ୍ତି। 2008ରୁ ଆଇପିଏଲ୍ ଖେଳି ଆସୁଥିବା ବିରାଟଙ୍କର ଏହା ଦ୍ୱିତୀୟ ସର୍ବଶ୍ରେଷ୍ଠ ସିଜନ୍, କାରଣ ସେ 2016 ଆଇପିଏଲ୍ରେ 973 ରନ୍ କରିଥିଲେ। ଚଳିତ ବର୍ଷ ସେ 700ରୁ ଅଧିକ ରନ୍ କରି ସାରିଛନ୍ତି। ସେହିପରି କମଳା ରଙ୍ଗର ଟୋପି ସର୍ବାଧିକ ରନ୍ ହାସଲକାରୀ ମଧ୍ୟ ଚଳିତ ବର୍ଷ ବିରାଟଙ୍କ ପାଖରେ ରହିଛି। ନ୍ୟୁଜ୍ ଡେସ୍କ, ଓ2 ନ୍ୟୁଜ୍।